ଥମୁନି ଦୁର୍ଦ୍ଦଶା। କେରଳରେ ଦେଖାଦେଇଛି ଉତ୍କଟ ବନ୍ୟା। ଏବେ ସବୁଠି ହାହାକାର। ଲୋକଙ୍କୁ ବଞ୍ଚାଇବା ପାଇଁ ଅପ୍ରାଣ ଉଦ୍ୟମ କରୁଛନ୍ତି ସେନା ଓ ଉଦ୍ଧାରକାରୀ ଦଳ। ଦେଶ ବିଦେଶରୁ କେରଳକୁ ଛୁଟିଛି ଆର୍ଥିକ ସହାୟତା। ତେବେ କ'ଣ ରହିଛି ଏବେ କେରଳରେ ବନ୍ୟାର ସ୍ଥିତି, ଦେଖିବା ଏ ରିପୋର୍ଟରେ।
ଅସ୍ତବ୍ୟସ୍ତ ଜନସାଧାରଣ, ଧ୍ୱଂସ ବିଧ୍ୱଂସ କୋଠାବାଡ଼ି, ଚାରିଆଡ଼େ ପ୍ରକୃତିର ତାଣ୍ଡବ। ଭଗବାନଙ୍କ ନିଜ ଦେଶ କୁହାଯାଉଥିବା କେରଳ ବିଗତ 100 ବର୍ଷ ମଧ୍ୟରେ ପ୍ରକୃତିର ଏଭଳି କରାଳ ବିଭୀଷିକାକୁ ଏବେ ସାମ୍ନା କରିଛି। ଲଗାଣ ବର୍ଷା ପରେ ଆସିଲା ଭୟଙ୍କର ବନ୍ୟା, ଆଉ ଗୋଟିଏ ଝଟକାରେ ସମ୍ପୂର୍ଣ୍ଣ ରାଜ୍ୟ ହୋଇଗଲା ଜଳମଗ୍ନ। ଏପର୍ଯ୍ୟନ୍ତ କେରଳରେ ହୋଇଥିବା ଭୟଙ୍କର ବନ୍ୟାରେ ମୃତ୍ୟୁ ସଂଖ୍ୟା 373କୁ ବୃଦ୍ଧି ପାଇଛି। କେରଳରେ 1924 ପରେ ପ୍ରଥମ ଥର ଏଭଳି ବନ୍ୟା ଦେଖିବାକୁ ମିଳିଛି। ଅଗଷ୍ଟ 8 ତାରିଖରୁ ଏପର୍ଯ୍ୟନ୍ତ କେରଳରେ ପ୍ରାୟ 300% ବର୍ଷା ହୋଇଥିବା କୁହାଯାଉଛି। ଫଳରେ ପ୍ରାୟ 20,000 କୋଟି ଟଙ୍କାରୁ ଅଧିକ ଧନ ସମ୍ପତ୍ତି ନଷ୍ଟ ହୋଇଥିବା ଅନୁମାନ କରାଯାଉଛି। କେରଳ ବନ୍ୟାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗୁରୁତର ବିପର୍ଯ୍ୟୟ ଘୋଷଣା କରାଯାଇଛି। ପାଖାପାଖି 776 ଗାଁର 5.5 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି ଏହି ପ୍ରଳୟଙ୍କାରୀ ବନ୍ୟାରେ। ଏବେ ବି ବନ୍ୟାରେ ପତ୍ତା ମିଳୁନି 32 ଜଣ ଲୋକଙ୍କର। ପ୍ରାୟ 2,80,000 ଲୋକଙ୍କୁ ବନ୍ୟା ଘେରରୁ ଉଦ୍ଧାର କରାଯାଇଛି। 5645 ରିଲିଫ କେନ୍ଦ୍ରରେ ଆଶ୍ରୟ ନେଇଛନ୍ତି ପ୍ରାୟ 12.5 ଲକ୍ଷ ଲୋକ। ସେପଟେ ବନ୍ୟା ଟିକେ କମିଥିବାରୁ ରିଲିଫ କାର୍ଯ୍ୟକୁ ଜୋରଦାର କରାଯାଇଛି। ଦେଶ ବିଦେଶ ଓ ସାଧାରଣ ଲୋକ ଆଗେଇ ଆସିଛନ୍ତି କେରଳକୁ ସହାୟତାର ହାତ ବଢ଼ାଇବାକୁ। ବନ୍ୟା ପୀଡ଼ିତଙ୍କ ସହ ଯୋଗାଯୋଗ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟର 90% ମୋବାଇଲ ସେବାକୁ କାର୍ଯ୍ୟକ୍ଷମ କରାଯାଇଛି। ପର୍ଯ୍ୟାପ୍ତ ପରିମାଣରେ ଇନ୍ଧନ, ଗୋଖାଦ୍ୟ ମହଜୁଦ ଥିବା ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି।
58 of our NDRF teams are still there in the state across 10 districts over there. So far, they have been carrying out rescue and evacuation works. NDRF has saved more than 24,500 people, and apart from them, they have actually saved the lives where they were endangered of more than 550 people from the different threats. House collapse incidents were there, landslide incidents were there, trees falling on the houses, those endangered the lives of the people, and they were saved out of those situations.
ବନ୍ୟା ପରେ ବି ଲୋକଙ୍କ ପାଇଁ କାଳ ସାଜିଛି ମହାମାରୀ। ପାଣି ଜମିବା ପରେ ଏବେ ମହାମାରୀ ଓ ବିଭିନ୍ନ ରୋଗ ବ୍ୟାପିବା ଆଶଙ୍କାରେ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ରାଜ୍ୟରେ ମଶାଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଇଛି। କେତେକ ଅଞ୍ଚଳରେ ପାନୀୟ ଜଳର ଅଭାବ ଦେଖାଦେଇଥିବା ଅଭିଯୋଗ ହୋଇଛି। କିଛି ସ୍ଥାନରେ ରିଲିଫ ସାମଗ୍ରୀ ଠିକ୍ ସମୟରେ ପହଞ୍ଚି ନଥିବାରୁ ଲୋକମାନେ ଏବେ ବି ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ତେବେ ପ୍ରବଳ ବର୍ଷା ଓ ବନ୍ୟା ଯୋଗୁଁ ଯେଉଁ ଧରଣର କ୍ଷତି ଘଟିଛି ତାକୁ ଦୃଷ୍ଟିରେ ରଖି ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଗାଇଡଲାଇନ୍ସ ଅନୁଯାୟୀ L3 level disaster ତାଲିକାଭୁକ୍ତ କରାଯାଇଛି।
Actually, the thing is, once the initial period of rehabilitation, like getting the patients out of trauma and to a safe place, the outbreaks will start after 3 to 4 days. This is the time when the water is like set stagnant, and once this water is stagnant, we'll have all waterborne diseases that is going to start. So this is the period when this all epidemic outbreaks like GE or hepatitis A will start being seen in community. This is the time when we need like more number of doctors and more like stabilized health sector to tackle this epidemic outbreaks. It is as dangerous as the initial consequences like trauma or landslides as well. There's high chances of people suffering, and there might be like loss of patients also in outbreaks.
ସେପଟେ କେରଳରେ ସେନା ଓ ଏନ୍ଡିଆର୍ଏଫ୍ ଓ ବିଭିନ୍ନ ଉଦ୍ଧାରକାରୀ ଦଳ ପକ୍ଷରୁ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଛି। ବିଭିନ୍ନ ସ୍ଥାନରେ ବନ୍ୟାରେ ଫସି ରହିଥିବା ଲୋକମାନଙ୍କୁ ସେନା ପକ୍ଷରୁ ଉଦ୍ଧାର କରାଯାଉଛି। ପ୍ରତିକୂଳ ପରିସ୍ଥିତିର ସାମ୍ନା କରି ସେନା ଲୋକମାନଙ୍କୁ ଉଦ୍ଧାର କରୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି।
ଜଳ, ସ୍ଥଳ ଓ ଆକାଶମାର୍ଗ ସବୁଆଡ଼େ ସେନା ଓ ଉଦ୍ଧାରକାରୀ ଦଳ ପକ୍ଷରୁ ଜୋରଦାର କରାଯାଇଛି ରେସ୍କ୍ୟୁ ଅପରେସନକୁ। ସେପଟେ କେରଳକୁ ଦେଶ ନୁହେଁ, ବିଦେଶରୁ ମଧ୍ୟ ସହାୟତାର ହାତ ବଢ଼ାଯାଇଛି। ୟୁନାଇଟେଡ୍ ଆରବ ଏମିରେଟ୍ସ ସରକାର କେରଳକୁ 700 କୋଟି ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏନେଇ କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ସୂଚନା ଦେଇଛନ୍ତି। ସେହିପରି ଦେଶର ବିଭିନ୍ନ ରାଜ୍ୟ ମଧ୍ୟ କେରଳକୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ରେଳ ମନ୍ତ୍ରାଳୟ ପକ୍ଷରୁ ମାଗଣାରେ ଖାଦ୍ୟ ସାମଗ୍ରୀ ଏବଂ ଔଷଧ କେରଳକୁ ପଠାଯାଇଛି। ଦେଶର ନାମୀଦାମୀ କଳାକାରମାନେ କେରଳ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ସହାୟତା ରାଶି ପଠାଇଛନ୍ତି।
No, regarding materials, we don't have any scarcity. Materials we have, and then district administration and government, we have taken all the city actions for their taking care. And also, we have one medical team here. Every day they will be here only. They came from JSS hospital. They are doing all the things. Because of huge number is there, there may be some infections arises. But we have taken all the precautions. Like we have done the fogging also we have done. And yesterday also we have done the medical checkup. Every 2 days one size we are doing general medical checkup also. And then those who have a medical problems, any health issues, we have a doctors there is there. We are doing that.
ବର୍ଷା ଛାଡ଼ିଯାଇଛି, ହେଲେ ଲୋକଙ୍କ ଦୁଃଖ ବଢ଼ି ବଢ଼ି ଚାଲିଛି। ବନ୍ୟା ପୀଡ଼ିତଙ୍କୁ ଉଦ୍ଧାର ପାଇଁ ଲାଗି ପଡ଼ିଛନ୍ତି ଭାରତୀୟ ସେନା। ସବୁ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ସେମାନେ ଜାରି ରଖିଛନ୍ତି ରେସ୍କ୍ୟୁ ଅପରେସନ। ବିଭିନ୍ନ ରିଲିଫ କ୍ୟାମ୍ପରେ ସରକାରୀ ସାହାଯ୍ୟକୁ ଅପେକ୍ଷା କରି ସମୟ ବିତୁଛି ଲୋକଙ୍କର। ପ୍ରକୃତିର ତାଣ୍ଡବ ଆଗରେ ଅସହାୟ ହୋଇପଡ଼ିଛନ୍ତି କେରଳବାସୀ।
ଦେଖନ୍ତୁ ଏ ଦୃଶ୍ୟକୁ। ଦୃଶ୍ୟ ହିଁ କହୁଛି ଭାରତୀୟ ଯବାନଙ୍କ ସେବାର କଥା, ବଳିଦାନର ଗାଥା। କେଉଁଠି ବନ୍ୟାର ଘେରରେ ଥିବା ଲୋକଙ୍କୁ ଟ୍ରଲିରେ ବୋହି ନେଉଛନ୍ତି ତ କେଉଁଠି ନିଜ ପିଠିକୁ ସିଢ଼ି କରି ଲୋକଙ୍କୁ ବୋଟ୍ ଉପରକୁ ଯିବା ପାଇଁ ସାହାଯ୍ୟ କରୁଛନ୍ତି ଏହି ଯବାନ। କେବଳ ସେତିକି ନୁହେଁ, ଭାରତୀୟ ବାୟୁସେନା ଯବାନ ହେଲିକପ୍ଟର ସାହାଯ୍ୟରେ କେମିତି ଉଦ୍ଧାର କରୁଛନ୍ତି ଟିକେ ଦେଖନ୍ତୁ।
Air India has always been in the forefront of helping India and its people. When the call came that Kerala is devastated by the floods, Air India rose to the occasion and Alliance Air was called to carry out this first evacuation from Cochin. The entire Cochin airport was completely inundated with floods, and the option of flying into Cochin was in the naval base. The Ministry of Civil Aviation and Secretary of Civil Aviation took the lead, and all airlines were called, and especially Air India. And we were asked to explore the possibility of operating to the Cochin Naval Base.
Kerala ବନ୍ୟାକୁ ନେଇ ଏବେ ସାରା ଦେଶର ପ୍ରମୁଖ ଗଣମାଧ୍ୟମରେ ଚର୍ଚ୍ଚା ଲାଗି ରହିଛି। କିଭଳି ରହିଛି ବନ୍ୟା ପୀଡ଼ିତଙ୍କ ଅବସ୍ଥା ଆଉ କିଭଳି ଚାଲିଛି ରେସ୍କ୍ୟୁ ଅପରେସନ, ରିଲିଫ କ୍ୟାମ୍ପର ପରିସ୍ଥିତି ଜାଣିବା ପାଇଁ ଘଟଣାସ୍ଥଳରେ ପହଞ୍ଚି ଯାଇଛନ୍ତି ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି। ଆଉ ଏଥିରେ ପଛରେ ପଡ଼ିନାହିଁ ଓଟିଭି। କେରଳ ବନ୍ୟା ବିଭୀଷିକାର ପ୍ରକୃତ ସ୍ଥିତି ଜାଣିବା ପାଇଁ ଓଟିଭି ଟିମ୍ ପହଞ୍ଚିଛି ଗ୍ରାଉଣ୍ଡ ଜିରୋରେ।
ସେପଟେ କେରଳରେ ଏବେ ବି ଫସି ରହିଛନ୍ତି ଶହ ଶହ ଓଡ଼ିଆ। ଏବେ ବି ଅନେକ ବନ୍ୟା ଘେରରେ ଫସି ରହିଥିବା ବେଳେ କିଛି ଲୋକଙ୍କୁ ଉଦ୍ଧାର କରି ରିଲିଫ କ୍ୟାମ୍ପରେ ରଖାଯାଉଥିବା ସୂଚନା ମିଳିଛି। ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିବା ଆମ ଓଟିଭି ଟିମ୍ ଆଗରେ ନିଜର ଦୁର୍ଦ୍ଦଶା ବଖାଣିଛନ୍ତି ବନ୍ୟା ପ୍ରପୀଡ଼ିତ। ଓଡ଼ିଆ କେମିତି ଅବହେଳିତ ଅବସ୍ଥାରେ ରହିଛନ୍ତି, ସହଯୋଗ ମିଳୁନି, ସେକଥା କହିଛନ୍ତି ରିଲିଫ କ୍ୟାମ୍ପରେ ଥିବା ଏହି ଲୋକମାନେ।
ଆମେ ଆସିଛୁ ପ୍ରାୟ 1.5 ଲକ୍ଷ ଟଙ୍କାର ମାଲ ନେଇକରି। ଆମର କିଛି ବି ଜିନିଷ ନାହିଁ, ସବୁ ଜିନିଷ ଆମର ଭାସି ଯାଇଛି। ପଙ୍କ ଅଲରେଡ଼ି ପଙ୍କ ଚଢ଼ିଯାଇଛି ସବୁ ଜିନିଷ ଉପରେ। ଆଉ ବାକି ଆମେ ଏଠୁ ଗଲେ 150 ଲୋକଙ୍କର 11ଟା SHG, 150 ଲୋକଙ୍କୁ ଆମେ ମାନେ ଇଏ ଦେବୁ, କିଛି ରୋଜଗାର ପରିବାର ମାନେ ଇଏ ଦେବୁ। କିଛି ବି ଆମର ନାହିଁ ଦେବା ପାଇଁକା, ସବୁ କିଛି ଆମର ଭାସି ଯାଇଛି। ବାକି ଆମ ଓରମାସ ଅଫିସ୍, ଓରମାସ ଆମ ସହିତ କଣ୍ଟାକ୍ଟ ରଖୁଛି। ଆମ ଓରମାସ ଅଫିସ୍ ଆମକୁ ସବୁ କିଛି, କେଉଁଠି ରହିଲୁ, କେଉଁଠି କ'ଣ କଲୁ, ସବୁ କିଛି ବୁଝୁଛି। କିନ୍ତୁ ଆମର ସରକାର ଆମ ପାଇଁ ଏପର୍ଯ୍ୟନ୍ତ କିଛି ବି କରିବାକୁ ନାହିଁ।
ତେବେ କେରଳରେ ହୋଇଥିବା ବନ୍ୟାର ଏଭଳି ତାଣ୍ଡବ ପ୍ରାକୃତିକ ନୁହେଁ, ବରଂ ମନୁଷ୍ୟକୃତ ବୋଲି କହିଛନ୍ତି ଦେଶର ନାମୀ ଦାମୀ ପରିବେଶବିତ୍ମାନେ। ରାଜ୍ୟରେ ବେଆଇନ କୋଠା ନିର୍ମାଣ ଓ ଅଧିକ ଖନନ ପାଇଁ ବନ୍ୟା ପରିସ୍ଥିତି ଏଭଳି ଉତ୍କଟ ରୂପ ନେଇଛି ବୋଲି କହିଛନ୍ତି ପରିବେଶବିତ୍ମାନେ। ଏବେ କେରଳ ସ୍ଥିତି ପାଇଁ ସାରା ଦେଶ ଚିନ୍ତିତ ହୋଇପଡ଼ିଛି। କୋଟି କୋଟି ଟଙ୍କାରେ ନିର୍ମିତ ଘର, କୋଠାବାଡ଼ି, ରାସ୍ତାଘାଟ ସବୁ ଧୋଇଯାଇଛି ଏହି ପ୍ରଳୟଙ୍କାରୀ ବନ୍ୟାରେ। ପୁଣି ଥରେ ସ୍ଥିତିକୁ ସାଧାରଣ ଅବସ୍ଥାକୁ ଫେରାଇବା ପାଇଁ ଉଦ୍ୟମ ଜୋରଦାର କରାଯାଇଛି। Bureau report, OTV.